ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ତ ନିଶ୍ଚିତ ଆଧାର କାର୍ଡ଼ ଥିବ। ଯେକୌଣସି ବି ସରକାରୀ କାମରେ ଆପଣମାନେ ଯାଉଛନ୍ତି, ସେଠି ଆପଣଙ୍କୁ ଆଧାର କାର୍ଡ଼ ମଗାଯାଇଥାଏ, ଯେ କି ଆପଣଙ୍କ ପାଖରେ ଏଇଭଳି କିଛି ଆଧାର କାର୍ଡ଼ ଥିବ। ତ ଫ୍ରେଣ୍ଡସ୍, ସେଠି ମୁଁ କହି ରଖୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନୂଆ ଅପଡ଼େଟ୍ ଆସିଛି। ଆପଣଙ୍କ ଆଧାର କାର୍ଡ଼କୁ ଆପଣଙ୍କୁ ଅପଗ୍ରେଡ଼ କରିବାକୁ ପଡ଼ିବ, ଯାହାକି ଆପଣମାନେ ଏବେ ଯେକୌଣସି କାର୍ଡ଼, ଆଧାର କାର୍ଡ଼କୁ ୟୁଜ୍ କରୁଛନ୍ତି, ସେ ଏକ କଲର୍ ପ୍ରିଣ୍ଟ ନର୍ମାଲି ଏକ ପେପରରେ ତିଆରି ହୋଇଥାଏ, ଯାହାକି ପାଣିରେ ପଡ଼ିଲେ ଡ୍ୟାମେଜ୍ ହୋଇପାରେ କିମ୍ବା କିଛି ବି ଅଧିକ ପ୍ରେସର ପଡ଼ିଲେ ସେ କାଗଜଟି ଫାଟି ଯାଇପାରେ। ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନୂଆ ଅପଡ଼େଟ୍ ଆଇଛି। ଯଦି ଆପଣମାନେ ଆଧାର କାର୍ଡ଼ ରଖିଛନ୍ତି, ଆପଣଙ୍କ ଆଧାର କାର୍ଡ଼କୁ ଅପଗ୍ରେଡ଼ କରିବା ପାଇଁ ଆପଣଙ୍କୁ ଅନୁରୋଧ କରାଯାଇଛି, ଯାହାକି ଆପଣମାନେ ଆପଣଙ୍କ ଆଧାର କାର୍ଡ଼କୁ ଚାହିଁଲେ ଅନଲାଇନ୍ ମାଧ୍ୟମ ଦ୍ୱାରା ଆଧାର କାର୍ଡ଼କୁ ରିପ୍ଲେସ୍ କରିପାରିବେ କିମ୍ବା ନୂଆ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କୁ ମାତ୍ର 50 ଟଙ୍କାର ମୂଲ୍ୟ ଦେବାକୁ ପଡ଼ିବ। ଯାହାକି ସେ ଆଧାର କାର୍ଡ଼ ବନାଇବା ପାଇଁ ହେଲେ uidaidaaadhaar.com.govକୁ ଯିବାକୁ ପଡ଼ିବ, ଯାହାକି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଦେଖାଯାଉଛି। ସେଠି ଆପଣଙ୍କୁ 50 ଟଙ୍କା ପୈଠ କରି ଆପଣମାନେ ଏ ଆଧାର କାର୍ଡ଼କୁ ଆପ୍ଲାଏ କରିପାରିବେ। ମେନ୍ ପଏଣ୍ଟ ଜାଣିବା, ଏ ଆଧାର କାର୍ଡ଼ ବନେଇବାର କାରଣ କ'ଣ, ଏ ଆଧାର କାର୍ଡ଼ର କ'ଣ କ'ଣ ଫିଚର ଦିଆଯାଇଛି ସିକ୍ୟୁରିଟି ରିଗାର୍ଡ଼ିଂ। ଯଦି ଆମେ ସିକ୍ୟୁରିଟିକୁ ଦେଖିବା, ଯାହାକି ଆପଣଙ୍କ ପାଖରେ ଏବେ ଯେଉଁ ଆଧାର କାର୍ଡ଼ଟି ଅଛି, ଇଏ ଆଧାର କାର୍ଡ଼ କି କଲର୍ ଜେରକ୍ସ ମାଧ୍ୟମ ଦ୍ୱାରା ଯେକୌଣସି ଥାର୍ଡ଼ ପାର୍ଟି ଲୋକ ଚାହିଁଲେ ଆପଣଙ୍କ ଆଧାର କାର୍ଡ଼ ଦ୍ୱାରା କିଛି ବି ଫ୍ରଡ଼୍ କାମ କରିପାରୁଥିଲେ। କିନ୍ତୁ ଆପଣ ଯଦି ଏବେ ଏଇ PVC କାର୍ଡ଼କୁ ଆପ୍ଲାଏ କରୁଛନ୍ତି ଆଧାର କାର୍ଡ଼କୁ, ଯାହାକି ଆଧାର କାର୍ଡ଼ରେ କଲର୍ ଜେରକ୍ସ ହେଇସାରିଲା ପରେ ବି ସେ ଅରିଜିନାଲ୍ କି ଡୁପ୍ଲିକେଟ୍ ତାକୁ ଭେରିଫାଏ କରିହେବ। ମେନ୍ ପଏଣ୍ଟ ସିକ୍ୟୁରିଟିକୁ ଧ୍ୟାନ ରଖାଯାଇଛି ଏ ଆଧାର କାର୍ଡ଼ ପାଇଁ, ଯାହାକି ଯଦି ଏ ଆଧାର କାର୍ଡ଼ ଆପଣମାନେ ୟୁଜ୍ କରୁଛନ୍ତି, ଯାହାକି ଏ ଆଧାର କାର୍ଡ଼ ଅତି ଶୀଘ୍ର ଡ୍ୟାମେଜ୍ ହେବାର ଚାନ୍ସ ନାହିଁ। ଯାହାକି ଆପଣମାନେ ଯେକୌଣସି ପାଣିରେ ବି ଯଦି ଆଧାର କାର୍ଡ଼ ଖସି ଯାଉଛି, ଯାହାକି ସେ ସମୟରେ ବି ଆପଣଙ୍କ ସହିତ କିଛି ଡ୍ୟାମେଜ୍ ହେବ ନାହିଁ। ଆଧାର କାର୍ଡ଼କୁ ଆପ୍ଲାଏ କରିବା ବହୁତ ଇଜି। ଆପଣ UIDAIକୁ ଯାଆନ୍ତୁ, ନଚେତ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ କିମ୍ବା ୱେବସାଇଟ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠି କ୍ଲିକ୍ କରନ୍ତୁ। ଆପଣଙ୍କ ପାଇଁ ରେଜିଷ୍ଟର ମୋବାଇଲ୍ ନମ୍ବର ଥାଉ କିମ୍ବା ନଥାଉ, ଆପଣ ଡାଇରେକ୍ଟ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦିଅନ୍ତୁ, ତା ସହିତ 50 ଟଙ୍କା ପୈଠ କରନ୍ତୁ, ଯାହାକି ଆପଣଙ୍କୁ 7 ଦିନ ଭିତରେ ଇଣ୍ଡିଆନ୍ ଫାଷ୍ଟ ପୋଷ୍ଟ ମାଧ୍ୟମ ଦ୍ୱାରା ଆପଣଙ୍କ ଘରକୁ ଆସି ପହଞ୍ଚିଯିବ। ନିଶ୍ଚିତ ଭାବେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କିମ୍ବା ଆପଣମାନେ ଜାଣିନଥିଲେ ଆଧାର କାର୍ଡ଼ରେ ବି ଏମିତି ପ୍ରକାର ଅପଡ଼େଟ୍ ଆସିଛି, PVC card ଯେଭଳି ATM card ଟାଇପ୍ର ଆପଣ ଆଧାର କାର୍ଡ଼ ବି ଆପଣ ପାଇପାରିବେ, ତ ନିଶ୍ଚିତ ଆପ୍ଲାଏ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ ଆର ଲିଙ୍କ୍ ଅଛି, ଆପଣମାନେ ନିଶ୍ଚିତ ଯାଇକି ଆଧାର କାର୍ଡ଼କୁ ଅପଗ୍ରେଡ଼ କରନ୍ତୁ, ଯାହାକି ସିକ୍ୟୁରିଟି ଆପଣଙ୍କୁ କିଛିଟା ମିଳିପାରିବ। ଆଉ ଯେଉଁ ବି ଆପଣମାନେ ନୂଆ ଆଧାର କାର୍ଡ଼ ଆପ୍ଲାଏ କରିଦେଲେ ପୁରୁଣା ବି ଭ୍ୟାଲିଡ଼ ରହିବ, ନୂଆ ବି ଭ୍ୟାଲିଡ଼ ରହିବ, ତା ପାଇଁ କିଛି ଚିନ୍ତିତ କରିବା ଆବଶ୍ୟକତା ନାହିଁ। ତ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ଆପଣମାନେ ଟ୍ରାଏ କରିବେ କି ନାହିଁ। ଯଦି ଟ୍ରାଏ କରିବେ, କମେଣ୍ଟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବି ସମ୍ପୂର୍ଣ୍ଣ ଭାବେ କିଭଳି ଚାହିଁଲେ ଆପଣମାନେ ଅନଲାଇନ୍ ମାଧ୍ୟମ ଦ୍ୱାରା ଆପଣଙ୍କ ଆଧାର କାର୍ଡ଼କୁ PVC କାର୍ଡ଼ରେ କନଭର୍ଟ କରି ଅର୍ଡ଼ର କରିପାରିବେ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟା ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।